କାନ୍ଦ ବୋବାଳିରେ ଫାଟି ପଡ଼ୁଛି ହସ୍ପିଟାଲ ପରିସର। ପୁଅ ପାଠ ପଢ଼ି ବଡ଼ ମଣିଷ ହେବ, ସେଥିପାଇଁ ହଷ୍ଟେଲରେ ଛାଡ଼ି ନିଶ୍ଚିନ୍ତରେ ଥାଆନ୍ତି ବାପାମାଆ। ପରୀକ୍ଷା ପରେ ଖରାଛୁଟିରେ ହଷ୍ଟେଲରୁ ଘରକୁ ଆସିଥାନ୍ତେ ପିଲାଏ, ହେଲେ ଏସବୁ କ'ଣ ହୋଇଗଲା?
ହୋଲି ଖେଳିଲେ, ପରୀକ୍ଷା ସାରିକି ଆସି ହୋଲି ଖେଳିଲେ ପିଲାମାନେ। ସେମାନେ ତ ପିଲାମାନେ ନଦୀକୁ ଯାଇଛନ୍ତି କାହିଁକି ବୋଲିକି ଖୋଜିଥାନ୍ତେ, ପଠେଇଥାନ୍ତେ, ଜଗିଲେନି କ'ଣ ପାଇଁ? ହୋଲି ତ ଖେଳିଲେ, କହିଥାନ୍ତେ ପିଲାମାନେ ବାହାରେ ଯିବନି, ସ୍କୁଲରେ ତ ବାଥରୁମ୍ ଅଛି, ପାଣି ଅଛି ସବୁ, ସ୍କୁଲରେ ନ ଗାଧେଇ ନଦୀରେ ଗଲେ କ'ଣ ପାଇଁ? ସିକ୍ୟୁରିଟି ଅଛି। ଲୋକ ଆସିକି ପିଲାମାନଙ୍କୁ ଉଠେଇକି ମେଡ଼ିକାଲ ଲାଶ ଆଣିଛନ୍ତି। ବାପା ମାଆକୁ ଫୋନ୍ ଆସିନି, ପିଲା ତମର ଏମିତି ହେଇଗଲା ବୋଲିକି ବାପା ମାଆକୁ ଫୋନ୍ ଆସିନି।
ହଷ୍ଟେଲର ପ୍ରିନ୍ସିପାଲ, ୱାର୍ଡ଼େନର ହିଁ ଦାୟୀ। ସେମାନେ କାହିଁକି ଦାୟିତ୍ୱ ନେଲେନି? କାହିଁକି ଜଣାଇଲେନି ଯେ ପିଲାମାନଙ୍କର ପରୀକ୍ଷା ସରିଲା, ଆସିକି ନେବେ, ସେତିକି ଯାଇ ଆମ ଦାୟିତ୍ୱରେ ଅଛି ବୋଲି ଜଣାଇଲେନି? କିଛି ଜଣେଇ ନାହାନ୍ତି, ଡାଇରେକ୍ଟ ମେଡ଼ିକାଲକୁ ଧରି ପଳେଇ ଆସିଲେ। ଆମେ ଅନ୍ୟ ଜଣଙ୍କଠୁ ଶୁଣିକି ମେଡ଼ିକାଲ ଆସିଛୁ ଦେଖିବାକୁ। ଅନେକ ବାପା ମା ଆଉ କ'ଣ ଭରସାରେ ହଷ୍ଟେଲରେ ପିଲାମାନଙ୍କୁ ଛାଡ଼ିବେ? ଗୋଟେ ନବୋଦୟରେ ମୋ ପୁତୁରା ଯାଇକି ପଢ଼ୁଥିଲା। ଏବେ ଆଉ କେଉଁ ଭରସାରେ ବାପା ମା ଆଉ ଛାଡ଼ିବେ ଯେ ପିଲାମାନେ ମୋର ଭବିଷ୍ୟତରେ ପାଠ ପଢ଼ିବେ, ଭଲ ମଣିଷ ହେବେ?
ଡ୍ୟାମ୍ କଡ଼ରେ ପଡ଼ିଛି ଜୋତା, ସ୍କୁଲ ୟୁନିଫର୍ମ, I card ଆଉ ଆଡମିଟ୍ କାର୍ଡ। ହେଲେ ପରୀକ୍ଷା ସରିବାର ଖୁସି ସେଲିବ୍ରେସନ କରୁ କରୁ ଜୀବନ ହିଁ ଚାଲିଯାଇଛି। ଘଟଣାଟି ଥିଲା କିଛି ଏମିତି। ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ସାରି କୋଲାବ ଜଳଭଣ୍ଡାରକୁ ଗାଧୋଇବା ପାଇଁ ଯାଇଥିଲେ ଛାତ୍ରଛାତ୍ରୀ। ଆଉ ବୁଡ଼ିଯିବାରୁ 3 ଜଣଙ୍କ ଜୀବନ ଚାଲିଗଲା। ମୃତକମାନେ ହେଲେ ଲିଙ୍ଗରାଜ ଖିଲୋ, ଓମ୍ପ୍ରକାଶ ବେହେରା, ସ୍ୱସ୍ଥିତ ସୁନ୍ଦର ହାଲୁଆ। ଏ ଅଭାବନୀୟ ଘଟଣାଟି ହେଉଛି କୋରାପୁଟ ସହର ଉପକଣ୍ଠ ଲାଣ୍ଡିଗୁଡ଼ା ଜବାହର ନବୋଦୟ ବିଦ୍ୟାଳୟର। ସେଣ୍ଟର ପଡ଼ିଥାଏ ମାଛରାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ପରୀକ୍ଷା ସାରି ସ୍କୁଲ ଫେରିବା ବାଟରେ ବସ୍ରେ ହୋଲି ବି ଖେଳିଲେ ପିଲାଏ। ଆଉ ତାପରେ ପ୍ଲାନ୍ ହେଲା କୋଲାବ ଜଳଭଣ୍ଡାରରେ ଗାଧୋଇବା। ହେଲେ ପାଣି ଭିତରେ ଜଗି ରହିଥିଲା ଯମ।
ଦେଖନ୍ତୁ, ଆଜି ଯେଉଁ ଦୁର୍ଘଟଣା ନବୋଦୟରେ ହେଇଛି, ଏଇଟା ବହୁତ ମର୍ମାନ୍ତୁକ ଘଟଣା। ଆମେ ସମସ୍ତେ ୟା ପାଇଁ ବ୍ୟଥିତ ଏବଂ ଦୁଃଖିତ। ଆମେ ହଠାତ୍ ଶୁଣିଲା ପରେ ଅଲରେଡ଼ି ଆମେ ସାଙ୍ଗେ ସାଙ୍ଗେ ସେ ସ୍କୁଲ ଅଥରିଟି ସମସ୍ତେ ଡେଡ଼୍ ବଡ଼ିକୁ, ମାନେ ସେଠିକାର ଯେଉଁ ମାନେ ପଡ଼ିଥିଲେ ପିଲାମାନେ, ସେମାନଙ୍କର ଘଟଣାଟି ହେଉଛି ଏମିତି ଯେ ସେମାନେ 10th ପରୀକ୍ଷା ଥିଲା। 10th ପରୀକ୍ଷା ସରିଲା ପରେ ସ୍କୁଲକୁ ଆସିଥିଲେ ଏବଂ ସ୍କୁଲରେ ସେମାନେ ତାଙ୍କର ସେଇ ନିଆ ସ୍କୁଲ ପାଖରେ କୋଲାବ ଆମର ଡ୍ୟାମ୍ ଥିଲା, ସେଠିକି ଗାଧୋଇବା ପାଇଁ ଯାଇଥିଲେ ଏବଂ ସେଟା ସେ ଗାଧୋଇବା ସମୟରେ ହିଁ ସେମାନେ ବୁଡ଼ିକି ମରିଯାଇଛନ୍ତି। ଏ କଥା ଖବର ଦେଲାବେଳକୁ ତାଙ୍କୁ ଡେଡ଼୍ ବଡ଼ି ସାଙ୍ଗେ ସାଙ୍ଗେ ଏଠିକି ନେଇ ଆସିଲୁ। ନେଇକି ଆସିଲା ପରେ ତାଙ୍କୁ ଡକ୍ଟର ମୃତ ଘୋଷଣା କଲେ। ପହଁରା ଜାଣିନଥିବେ, ସେଟା ଆମ ଏନକ୍ୱାରି ଷ୍ଟେଜ୍ରେ ଅଛି। ଆମେ ଏପର୍ଯ୍ୟନ୍ତ ଡିଟେଲ୍ ଏନକ୍ୱାରିରେ ସେଟା ହେଲେ ଜଣାପଡ଼ିବ କେଉଁ ପରିସ୍ଥିତିରେ ଯାଇଥିଲେ ଏବଂ କିଏ କିଏ ଯାଇଥିଲେ। କିନ୍ତୁ ଯାହା ପ୍ରାରମ୍ଭିକ ହିସାବରେ ଆମେ ଖବର ପାଉଛୁ, 3 ଜଣ ହିଁ ଯାଇଥିଲେ ଏବଂ ସେଇ 3 ଜଣ ସେଠିକାରେ ବୁଡ଼ିକି ମରିଯାଇଛନ୍ତି ଏବଂ ତାପରେ ତାକୁ ଉଦ୍ଧାର କରିକି ଅଣାଗଲା। ଆଉ
ଯଦିଓ ପିଲାଙ୍କ ବୁଡ଼ିଯିବାର ଖବର ପାଇ ସ୍କୁଲ କର୍ମଚାରୀ ପହଞ୍ଚି ଉଦ୍ଧାର କରିଥିଲେ, କିନ୍ତୁ ବଞ୍ଚାଇବାରେ ସଫଳ ହେଲେନି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସ୍କୁଲ କର୍ତ୍ତୃପକ୍ଷ କରୁଥିଲେ କ'ଣ? ଆବାସିକ ବିଦ୍ୟାଳୟରେ ପିଲାଙ୍କୁ ଖୁଲମଖୁଲା ଛାଡ଼ିଦେବାକୁ ଅନୁମତି ଦେଲା କିଏ? 3 ଛାତ୍ରଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଭିଭାବକ। ତଦନ୍ତ ପାଇଁ ସ୍କୁଲରେ ପହଞ୍ଚିଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଜିଲ୍ଲା ଶିକ୍ଷା ମଙ୍ଗଳ ଅଧିକାରୀ, ତହସିଲଦାର, ଏସ୍ଡିପିଓ ବିଦ୍ୟାଳୟ ଆସି ତନାଘନା କରିଛନ୍ତି। ସେପଟେ ପ୍ରିନ୍ସିପାଲଙ୍କ କହିବା କଥା, ପରୀକ୍ଷା ସରିବା ପରେ ପିଲାଙ୍କୁ ନେବା ପାଇଁ ଅଭିଭାବକଙ୍କୁ କୁହାଯାଇଥିଲା।
ବାରମ୍ବାର ଚିଠି ହେଇଛି, ମାନେ ଚିଠି ମିନିମମ୍ 5-6 ଥର। ଆପଣମାନେ ଗାର୍ଡ଼ିଆନମାନଙ୍କୁ ପଚାରନ୍ତୁ, ମାନେ ସବୁଦିନ ଫୋନ୍ ଯେ ଯେମିତି ହେଲେ 1:30ରେ ଗେଟ୍ରେ ଆସିବେ। କିନ୍ତୁ ସେଇ ପର୍ଟିକୁଲାର ଯେଉଁ ପିଲା 7 ଜଣ ଗାର୍ଡ଼ିଆନର ଆସି ସବୁ ଆସିଥିଲେ, ସେଇ 7 ଜଣ ପିଲା ଯେଉଁ ଯାଇଥିଲେ ତାଙ୍କ ଗାର୍ଡ଼ିଆନ ଆସିଲେନି। କାହିଁକି? ସେମାନେ ମିଛ କହିଥିଲେ ଅଭିଭାବକକୁ, ଆସିବେନି, ଆମେ ରବିବାର ଯିବୁ। କିନ୍ତୁ ଅନ୍ୟ ଗାର୍ଡ଼ିଆନ ଆମେ ସମସ୍ତେ ସେଠି ହସ୍ପିଟାଲ ନେଇକି ଆମ ଟିଚରମାନେ ନେଇକି ଗଲେ। ଆମେ ସେଠି ଥିଲୁ, କିନ୍ତୁ ଆମକୁ ବହୁତ ମାରି, ଟିଚରମାନଙ୍କୁ ବହୁତ ମାରିଲେ ସେଠି ଆସିକି। ପୁରା ମୁଁ ଏତେ ଚିଠି କରିଛି, ଏତେ ଅଭିଭାବକମାନଙ୍କୁ କହିଛି, ଅଭିଭାବକମାନେ ଟିକେ ଯଦି ଆମ କଥାକୁ ସିରିୟସଲି ନେଇଥାନ୍ତେ ସାର୍, ଭୁଲ ଏଇଟା ହେଇନଥାନ୍ତା। ମୁଁ ବାରମ୍ବାର ଏହା କହିବି ଯେ ଅଭିଭାବକ ଟିକେ ଆସିଯାଇଥାନ୍ତେ, କୋରାପୁଟରୁ ଜଣେ ଅଛନ୍ତି, ଟିକେ ଆସିଯାଇତେ, ସେଇ ପିଲା ଯାଇକି ସ୍କୁଲରେ ଯାଇ ମେସ୍ରେ ଡେକ୍ ମାଜୁଥିଲା, ଡେକ୍ ଦିଅନ୍ତୁ, ବସ୍ରେ ଡେକ୍ ନେଇକି ନାଚି ନାଚିକି ଆସିବୁ।
କେତେବେଳେ ଛାତ୍ର ଫେରାର ହେବା ଘଟଣା ତ ଆଉ କେତେବେଳେ ସମସ୍ୟାକୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିବାଦ, ଏସବୁକୁ ନେଇ ବିବାଦରେ ରହିଆସିଛି ଏହି ବିଦ୍ୟାଳୟ। ଆଉ ଏବେ ତିନି ତିନି ଜଣଙ୍କ ଜୀବନ ଯିବା ପରେ ଅଭିଭାବକଙ୍କ ଚିନ୍ତା ବଢ଼ିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।